आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ॐ ऐ ॐ आदित्य सर्वेषां भूतानां मध्यो अयम् आदित्यस्य सर्वाणि भूतानि मधु यश्चायमस्मिन् त्रादित्ये तेजोमयो अमृतमयः पुरुषः यश्चायमध्यान्तं चक्षुषस्तेजोमयो अमृतमयो पुरुषोत्तमः एव सो ब्रह्मवेदं सर्वं। ॐ शान्तिः शान्तिः शान्तिः। ଜୀବନାଦିତ୍ୟ ପୁରୁଷୋତ୍ତମ, ଯାହାଙ୍କ ଭିତରେ ତାଙ୍କ ସୃଜନୀକି ମଧୁକ୍ଷରା କରିବା ପାଇଁ ସେ ମଧୁସ୍ରବୀ ଦିବ୍ୟ ମହାପ୍ରାଣର ନାଦ ସ୍ପନ୍ଦନକୁ ସୃଷ୍ଟି କରନ୍ତି, ସେଇ ଯୁଗ ପୁରୁଷୋତ୍ତମଙ୍କର ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦ୍ଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ ଜଣାଏ। ନାମତତ୍ତ୍ୱ ଏବଂ ନାମ ଆଉ ନାଦ ତତ୍ତ୍ୱର କଥା କହିବାକୁ ଗଲାବେଳେ ଅନୁସନ୍ଧାନ ଭିତରେ, ନାମ ସ୍ମରଣ ଭିତରେ, ନାମ ଜପ ସାଧନାର ଏକ ଅପୂର୍ବ ବୋଧ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସୁରତ ସାଧନା ସହିତ ଶବ୍ଦ ଯୋଗ ସାଧନା ରୂପରେ ପ୍ରୟୋଗ କରିଛନ୍ତି। ଏବଂ ଏହି ଶବ୍ଦ ଯୋଗ ସାଧନା ଯେ ଆଚାର୍ଯ୍ୟ ଶଙ୍କର ତାଙ୍କର ଯୋଗ ତାରାବଳୀ ଗ୍ରନ୍ଥରେ ଆହୁରି ଅପୂର୍ବ ଭାବରେ ଉପସ୍ଥାପନ କରିଛନ୍ତି। ଯୋଗ ତାରାବଳୀ ଗ୍ରନ୍ଥର ଏକ ସହଜ ସରଳ ପ୍ରକାଶ କରି ସେ କହିଛନ୍ତି, ନାଦାନୁସନ୍ଧାନ ନମସ୍ତୁଭ୍ୟଂ ତ୍ୱଂ ମନ୍ମହେ ତ୍ୱତ୍ପଦୋଲୟାନାಂ ଭବତ୍ପ୍ରାସାଦତ୍ ପବନେନ ସାକଂ ବିଲୀୟତେ ବିଷ୍ଣୁಂ ପଦେ ନମୋ ମେ। ସର୍ବଚିନ୍ତା ପରିତ୍ୟଜ୍ୟ ସାବଧାନେନ ଚେତସା ନାଦ ଏବାନୁସନ୍ଦେହୋ ଯୋଗ ସାମ୍ରାଜ୍ୟମିଚ୍ଛତା। ଯୋଗ ତାରାବଳୀର ଆଚାର୍ଯ୍ୟ ଶଙ୍କର ଯାହାଙ୍କୁ ବୈଦିକ ଆର୍ଯ୍ୟ ସନାତନ ଧର୍ମର ମୂଳ ପ୍ରତିଷ୍ଠାତା ରୂପରେ ପ୍ରମାଣ କରାଯାଇଛି, ସେ କହିଛନ୍ତି, ହେ ନାଦାନୁସନ୍ଧାନ ରୂପୀ ଚିନ୍ମୟ ସତନାମର ସତ୍ତା ଯୁଗ ପୁରୁଷୋତ୍ତମ, ଆପଣଙ୍କୁ ନମସ୍କାର। ନାଦାନୁସନ୍ଧାନ ନମସ୍ତୁଭ୍ୟଂ। ମୁଁ କାହାକୁ ନମସ୍କାର କରୁଛି ନା ସେ ନାଦାନୁସନ୍ଧାନ ଚିନ୍ମୟ ସତ୍ତାଙ୍କୁ। ଆପଣ ପରମ ପଦରେ ନିତ୍ୟ ସ୍ଥିତ। ଆପଣଙ୍କ ପ୍ରସାଦରୁ ମୋର ପ୍ରାଣ ବାୟୁ ମନ ଏଇ ଦୁଇଟି ବିଷ୍ଣୁ ପଦରେ ଲୟ ହେଉଥାଏ, ଅର୍ଥାତ୍ ବିଶତି ପ୍ରକାଶତି ଇତି ବିଷ୍ଣୁ। ଯେଉଁ ବିସ୍ତାର ଅନନ୍ତ ହିରଣ୍ୟ ଗର୍ଭ ସ୍ୱରୂପ ଲାଭ କରେ ତାହା ଏହି ପ୍ରାଣବାୟୁ। ସବୁ ଚିନ୍ତାକୁ ପରିତ୍ୟାଗ କରି ଅନାହତ ବା ଅଜପା ନାମ ସାଧନା ହିଁ ଯୋଗଶାସ୍ତ୍ରର ଏକ ମୂଳ ଉତ୍ସ। ଶିବ ସଂହିତାର ସଂକ୍ଷିପ୍ତ ମନର ସାଧନ ଏକାଗ୍ରତା ପାଇଁ ଅଜପା ବା ଅନାହତ ନାଦର ସହଜ ଓ ସୁଲଭ ପ୍ରଣାଳୀ ପାଇଁ କିପରି ଲାଭ କରିବାକୁ ହେବ କୁହାଯାଇଛି। ଆସନଂ ସିଦ୍ଧ ସଦୃଶଂ ନ କୁମ୍ଭକୋ ସମତଳಂ ନ ଖେଚରୀ ସମା ମୁଦ୍ରା ନ ନାଦ ସଦୃଶେ ଲୟ। ଅପୂର୍ବ ଏଇ ସହଜ ସରଳ ନାମ ଧ୍ୟାନ ବା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ସୁରତ ସାଧନାର ସହିତ ବିଲୀନ ହୋଇଥିବା, ସମାଶ୍ରିତ ହୋଇଥିବା ସମସ୍ତ ଧାରା। ସତ୍ସଙ୍ଗର ବୈଶିଷ୍ଟ୍ୟ ହେଲା ନାଦ ସାଧନ ବା ଶବ୍ଦ ସାଧନ ବା ସୁରତ ସାଧନ। ଶାସ୍ତ୍ର କହୁଛି ଆସନଂ ସିଦ୍ଧ ସଦୃଶ, ସିଦ୍ଧାସନରେ ବସିକିରି କୁମ୍ଭକ ଭଳି ବଳ ଆଉ କିଛି ନାହିଁ। ଅର୍ଥାତ୍ ପ୍ରାଣବାୟୁ ଭିତରେ ନିଜର ସେଇ ମହାପ୍ରାଣର କମ୍ପନ ଧାରାକୁ ଧରି ରଖିବା ପ୍ରଣାଳୀ। ନ ଖେଚରୀ ସମମୁଦ୍ରା, ଏଠି ସିଦ୍ଧାସନ ତୁଲ୍ୟ ଲାଭଦାୟକ ଆସନ, ପୁଣି କୁମ୍ଭକ ପରି ବଳ ଉତ୍ପାଦକାରୀ ଏଇ ଅନ୍ତଃପ୍ରାଣ ଭିତରେ ସଂଗ୍ରହ କରିଥିବା ବ୍ରାହ୍ମୀ ତରଙ୍ଗର ସ୍ଫୁରଣ ହିଁ ପ୍ରକୃତ କୁମ୍ଭକ। ଆଉ ଖେଚରୀ ମୁଦ୍ରା ପରି ଶ୍ରେଷ୍ଠ ମୁଦ୍ରା ଆଉ ଏ ଅଜପାନାଦ ସାଧନ ପରି ମନକୁ ଜୟ କରିବାର ସରଳ ପନ୍ଥା କିଛି ନାହିଁ। ଏଠି ଏଇ କଥା କହିବାର ଉଦ୍ଦେଶ୍ୟ ହେଲା, ସତନାମ ସ୍ମରଣରେ ନାଦାନୁସନ୍ଧାନର ପ୍ରକମ୍ପନ ସୃଷ୍ଟି ହୁଏ ଏବଂ ପ୍ରତ୍ୟେକ ମଣିଷ ଦେହରେ 3.5 କୋଟି ରୋମାବଳୀ ଅଛି। ଯେତେବେଳେ ନାଦାନୁସନ୍ଧାନୀ ଯୋଗୀ ସଦ୍ଗୁରୁ ବା ଇଷ୍ଟ ବା ପୁରୁଷୋତ୍ତମଙ୍କର ପ୍ରଦର୍ଶିତ ମାର୍ଗରେ 3.5 କୋଟି ଏଇ ଅଜପା ବା ଅନାହତ ନାମକୁ ଜପ କରିଥାଏ ଦିନଚର୍ଯ୍ୟାରେ, ତେବେ ତାର ଜୀବନର ପ୍ରାଣଧାରା ବା ସୁରତ ଧାରା ଏହି ନାଦ ସ୍ମରଣରେ ପ୍ରକମ୍ପନରେ ଉଜ୍ଜୀବିତ ହୋଇ ପ୍ରବହମାନ ହୋଇଥାଏ, ତାକୁ ବ୍ରାହ୍ମୀ ସ୍ଥିତିରେ ସ୍ଥିର କରି ରଖିଥାଏ। ଯାହାର ଜୀବ ଦେହରେ ବାୟୁତତ୍ତ୍ୱ ଅଧିକ, ପିତ୍ତ ପ୍ରକୃତିଧାରୀ, କଫ ପ୍ରକୃତିଧାରୀ, ଅର୍ଥାତ୍ ବାତ କଫ ପିତ୍ତର ସାମଞ୍ଜସ୍ୟ ପାଇଁ ପ୍ରାଣବାୟୁରେ ଅଜପା ନାମର ପ୍ରକମ୍ପନ ଯେତେ ଅଧିକ ଶୁଦ୍ଧ ସଦାଚାର ରୂପରେ ପ୍ରବାହିତ ହୁଏ। ଅବଶ୍ୟ ଖାଲି କସରତ କରି ନୁହେଁ, ଏହାର ମୂଳ କେନ୍ଦ୍ର ହେଲେ ନାଦର ସୃଷ୍ଟି ଉତ୍ସ ସତ୍ତା। ଗାଙ୍ଗୋତ୍ରୀର ଉତ୍ସ ଭଳି ଜୀବନର ଉତ୍ସ ସତ୍ତା ହେଲେ ପୁରୁଷୋତ୍ତମ ଇଷ୍ଟ। ତାଙ୍କ ପ୍ରତି ଅନୁରାଗ ସମନ୍ୱିତ ଭାବରେ ଏକ ସୂକ୍ଷ୍ମ ସମର୍ପିତ ବୋଧ ନେଇ ସେଇ ସୂକ୍ଷ୍ମ ସମ୍ବେଗଯୁକ୍ତ ନାମଧ୍ୱନି କରିବାକୁ ପଡ଼େ। ଏହା ହେଉଛି ନାମ ସ୍ମରଣର ଅତ୍ୟନ୍ତ ଗ୍ରନ୍ଥିମୋଚନର ପ୍ରାଣତନମର ମହକ। ସେଇ ନିଶା ସେତେବେଳେ ଜାଗେ। ଏହାଦ୍ୱାରା ନାଡ଼ୀ ଗୁଡ଼ିକ ଖୁବ୍ ଶୀଘ୍ର ଶୁଦ୍ଧ ହେବା ଦ୍ୱାରା ପରମ ପ୍ରେମ ଯୁଗ ପୁରୁଷୋତ୍ତମ ନାଦାନୁସନ୍ଧାନରେ କହିବାକୁ ଯାଇ କହିଲେ, ବ୍ରହ୍ମର ଉନ୍ମେଷ ଦ୍ୱାର ହୁଏ ଦଶମ ଦ୍ୱାର। ହିନ୍ଦୀରେ ଏହାକୁ କୁହାଯାଏ ତିସରା ତେଜ। ଏଇ ତେସରା ତେଜ, ତୃତୀୟ ନେତ୍ର, ତ୍ରିକୁଟି, ଆଜ୍ଞାଚକ୍ର, ବିଭିନ୍ନ ଯୋଗଶାସ୍ତ୍ରରେ ବିଭିନ୍ନ ପରିଭାଷା ରହିଛି। ସଦ୍ଗୁରୁଙ୍କର ପ୍ରଦତ୍ତ ସତନାମକୁ ଅଭ୍ୟାସ କରୁ କରୁ ଏହା ଆଜ୍ଞାଚକ୍ରରେ ମନ ଓ ପ୍ରାଣବାୟୁ ସହିତ ମିଶି ଆପେ ଆପେ ଏକାକାର ହୋଇଯାଏ। ଅବଶ୍ୟ ଏଇ ମନ ଆଉ ପ୍ରାଣବାୟୁର ପ୍ରଧାନ ବାହିକ ହେଉଛନ୍ତି ମୋଟୋରି ନର୍ଭ ଆଉ ସେନ୍ସୋରି ନର୍ଭ, ଯାହାକୁ ଆମର ଯୋଗଶାସ୍ତ୍ରରେ ଇଡ଼ା, ପିଙ୍ଗଳା ଆଉ ସୁଷୁମ୍ନା ବୋଲି ତିନୋଟି ନାଡ଼ୀ କୁହନ୍ତି। ଏଇ ତିନୋଟି ନାଡ଼ୀର ମିଳନ ସ୍ଥଳ ଯେଉଁଠି, ତାକୁ କୁହାଯାଏ ତ୍ରିକୁଟି, ଯାହାକୁ କେହି କେହି ଯୋଗୀ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ରୂପରେ ବର୍ଣ୍ଣନା କରିଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ ବାହିକ ନାମକରଣ ହେଲେ ମଧ୍ୟ ଗଙ୍ଗା ଯେଭଳି ପବିତ୍ର, ଯେଉଁ ପ୍ରାଣବାୟୁ ମଣିଷର ସମସ୍ତ ମଳିନତା ବିଦୂରିତ କରି ପବିତ୍ରତା ସୃଷ୍ଟି କରେ, ଯମୁନା ହେଉଛି ସେଇ ସ୍ରୋତ ପ୍ରବାହୀ ଶ୍ୱେତବାହୀ ଜ୍ଞାନ ଧାରା, ଆଉ ସରସ୍ୱତୀ ହେଉଛି ଗଭୀର ଭାବରେ ଏକତ୍ରିତ ହେଉଥିବା ବାକ୍ ବ୍ରହ୍ମର ସ୍ଫୁରଣ ତରଙ୍ଗ କଲ୍ଲୋଳ। ତେଣୁ ସୁଷୁମ୍ନା ନାଡ଼ୀରେ ଗୁରୁ ପ୍ରଦର୍ଶିତ ସତନାମର ତୀବ୍ର ଅନୁରାଗ ସଞ୍ଚାରଣ କରାଯାଏ। ସୁଷୁମ୍ନାରେ ସ୍ୱତଃସ୍ୱତ ପଙ୍କ ପ୍ରକମ୍ପନ ହେତୁ ତାର କ'ଣ ହୁଏ ନା, ପ୍ରାଣବାୟୁକୁ ଯାଇ ସେ ଆଗକୁ ଯାଇ ଶବ୍ଦ ସୃଷ୍ଟି କରେ। ଏହି ତତ୍ତ୍ୱାନୁସନ୍ଧାନ ଅପେକ୍ଷା ପ୍ରକୃତ ଜିଜ୍ଞାସୁ ବା ଭଗବତ ପିପାସୁଙ୍କର ଗୋଚରାର୍ଥରେ ସ୍ମୃତିର ସେଇ ତପ ଉନ୍ମେଷ ମୁହୂର୍ତ୍ତର ସ୍ମରଣ କଲେ ତପଶ୍ଚର୍ଯ୍ୟା ହିଁ ତ ସତନାମର ଅଖଣ୍ଡ ସ୍ମରଣର ପ୍ରକୃତ ନାଦାନୁସନ୍ଧାନ। ନକ୍ସା ଦେଖି ବମ୍ବେ ଯିବା ପରି ଯିଏ ଖାଲି ଶବ୍ଦ ତରଙ୍ଗର ବ୍ୟାପୃତ ଅନାଭ୍ୟାସୀ ଇଷ୍ଟ ନିଷ୍ଠାହୀନା ବାଚକ ଜ୍ଞାନର ଧୂଆଁବାଣ କରିବା, ଠିକ୍ ସେଇଭଳି ସେମାନେ ନାଦାନୁସନ୍ଧାନର ସରଳ ସୁଗମ ଆନନ୍ଦ ଉତ୍ସ ପାଆନ୍ତି ନାହିଁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସେତେବେଳେ ଯେଉଁମାନଙ୍କ ଭିତରେ ନାଦାନୁସନ୍ଧାନ ସ୍ୱତଃ ଜାଗ୍ରତ ହେଉଥିଲା, ତାକୁ ଭଜନା ଦୀକ୍ଷା ଦେଉଥିଲେ। ଏହାକୁ କୁହାଯାଏ ଶାସ୍ତ୍ରରେ, ସୁରତ ଚଢ଼େ ଆକାଶ ମେ କରେ ଶବ୍ଦ ବିଲାସା, ଧାମ ଧାମ ନିରଖତ ଚଲେ ପାୱେ ନିଜ ଘର ବାସା। ଏଇ କଥାର ମର୍ମ ହେଲା, ଠାକୁର ଅତି ଅପୂର୍ବ ଆଙ୍ଗିକ ଏବଂ ଆତ୍ମିକ ପ୍ରକାଶର ଛନ୍ଦରେ କହିଲେ, ସୁରହି କିନ୍ତୁ ଭାବର ବିକାଶ, ସୁରହି କିନ୍ତୁ ଜୀବନ ଧ୍ୱନି, ମିଳନ ସୁରରେ ଗାଇ ଚାଲ ତୁରେ, ପ୍ରାଜ୍ଞ ହେଉ ତୋ ଜୀବନ ଖଣି। ଏଇ ସୁର ହେଉଛି ତୋ ଜୀବନର ଧ୍ୱନନ ପ୍ରବାହ। ସୁରର ସାଥିରେ ସ୍ୱରର ବିଭବ, ଅପୂର୍ବ ସେ ଶବ୍ଦ ସଂଯୋଜନା ସ୍ୱୟମ୍ଭୂଙ୍କର। ସୁରର ସାଥିରେ ସ୍ୱରର ବିଭବ, ସୁର ହିଁ ମୂର୍ତ୍ତ, ସ୍ୱରରେ ଏକନିଷ୍ଠ ଅନୁରାଗରେ କୃଷ୍ଟି ସେଇଠି ଧରେରେ। ଯେଉଁଠି ସୁର ଏବଂ ସ୍ୱର ଭିତରେ ଏକୀଭୂତ ପ୍ରାଣ ପ୍ରବାହର ପ୍ରଙ୍କମନ ସୃଷ୍ଟି ହୁଏ, ସେଠି ଜୀବନର ସୁର, ଯାହାକୁ କୁହାଯାଏ କୁଣ୍ଡଳିନୀ, ସେଇ ପରିମାପିନୀ ଶକ୍ତି, ଆନନ୍ଦର ରସ ସେତିକି ବେଳେ ମଣିଷ ପାଏ। ମୂଳ କଥା ହେଲା ଭକ୍ତି ଯୋଗ। ପ୍ରଭୁ ସେଦିନ କହିଲେ, ଅସଲ ଜିନିଷ ହେଲା ଯୋଗ, ଅର୍ଥାତ୍ ଇଷ୍ଟଙ୍କ ପ୍ରତି ଭକ୍ତି, ଭଲ ପାଇବା, ସତନାମ ପ୍ରତି ପ୍ରତ୍ୟହ ଅନୁରାଗ ସୃଷ୍ଟି ସହ ନିଶା ବଢ଼େଇବାକୁ ହେବ। ଏଇଭଳି ଏକ ମାନସିକ ଅବସ୍ଥା ସୃଷ୍ଟି କରି ତେବେ ହିଁ ଯାଇ ତୁମର ନାମରେ ଅନ୍ତଃପ୍ରାଣରେ ତୁମର ନାଡ଼ି ବା ଗ୍ରନ୍ଥି ସହିତ ଯୋଗଯୁକ୍ତ କରିବାକୁ ପଡ଼ିବ। କାରଣ ଶାସ୍ତ୍ରରେ ସୁରତ ଚଢ଼େ ଆକାଶର କଥା ହେଲା ଶରୀରର ବ୍ରହ୍ମଗ୍ରନ୍ଥି, ବିଷ୍ଣୁଗ୍ରନ୍ଥି ଏବଂ ରୁଦ୍ରଗ୍ରନ୍ଥି, ଯାହା ଆଗରୁ କୁହାଯାଇଛି motor nerve, sensory nerve and active nerve. ପଦ୍ମ ପାଖୁଡ଼ା ପରି ନାଦ ସ୍ପନ୍ଦନରେ ଗୋଟିଏ ଗୋଟିଏ ସବୁ ଖୋଲିଯାଏ। କୌଣସି ଚିନ୍ତାକୁ ଜୋର କରି ଚପେଇ ନ ଦେଇ ଅନୁରାଗ ବା ଶ୍ରଦ୍ଧାଯୁକ୍ତ ମନରେ ଶ୍ୱାସ ପ୍ରଶ୍ୱାସର ସହ ଅବିରଳ ଚଳାଇ ରଖିବାକୁ ହୁଏ। ତେଣୁ ସାଧନ କରିବାକୁ ହେଲେ ଯୋଗଶାସ୍ତ୍ରରେ ବା ନାଦ ଅନୁସନ୍ଧାନର ଯୋଗରେ ସର୍ବପ୍ରଥମେ ହେଉଛି ଶ୍ରଦ୍ଧା। ଶାସ୍ତ୍ର ସେଇଥିପାଇଁ ସା ଶ୍ରଦ୍ଧା ଯା ଗୁରୁମୁଖାତ୍ ଅପୂର୍ବ ଶ୍ରବଣାତ୍, ଗୁରୁଙ୍କର ଶ୍ରୀମୁଖରୁ ଝରି ପଡ଼ୁଥିବା ଅପୂର୍ବ ଶ୍ରବଣ ହେଉଛି ଶ୍ରଦ୍ଧା। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ବୁଦ୍ଧି ହେଲେ ଅନ୍ତଃପ୍ରାଣର ସୂକ୍ଷ୍ମ ତନ୍ତ୍ରୀ ଗୁଡ଼ିକ, ରାଜି ଗୁଡ଼ିକ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଚାରୋଟି ଗ୍ରନ୍ଥିବାହୀ ସୂକ୍ଷ୍ମ ପ୍ରକମ୍ପନୀ ଗୁଚ୍ଛ ଗୁଡ଼ିକକୁ ଚକ୍ର କୁହାଯାଏ। ଏଗୁଡ଼ିକ ଯାହା ଅସୁବିଧାର କାରଣ ହୋଇ ଛିଡ଼ା ହେଇଥାନ୍ତି, ସେଠାରେ ବାଧା ଉପୁଜାଇଥାନ୍ତି, ସେଗୁଡ଼ିକ ସୁବିଧାରେ ଉପକରଣ ହୋଇ ଉଠନ୍ତି। ସେଥିରୁ ଆସେ ଅଭିଜ୍ଞତା, ଅଭିଜ୍ଞତାରୁ ଆସେ ଜ୍ଞାନ, ଜ୍ଞାନରୁ ଆସେ ପ୍ରଜ୍ଞା। ଏହା ଏକ ଅନୁଭବଲବ୍ଧ ଭକ୍ତର କଥା। ସେଦିନ ଥିଲା ଅଗଷ୍ଟ ମାସର 15 ତାରିଖ, 1947 ମସିହା। ପ୍ରଫୁଲ୍ଲ ଚିତ୍ତରେ ଯୋଗ ସମାଧିସ୍ଥ ରସୋଚ୍ଛଳ ବିଶ୍ୱ ପ୍ରାଣଧାରାର ପୁରୁଷୋତ୍ତମଙ୍କର ଶ୍ରୀମୁଖରୁ ଝରି ପଡ଼ିଲା ଏହି ଅନାହତ ବା ଅଜପା ନାମର ଅନୁସନ୍ଧାନର ସହଜ ସରଳ ପାବନ ତରଳ ସୂତ୍ରଧାରା। ଭାବାତ୍ମକ ନାମ ସେ ହେଉଛି ଶ୍ରୀକୃଷ୍ଣଙ୍କର ବହୁତ ହୋଇପାରେ, କିନ୍ତୁ ତାର କୌଣସିଟା କମ୍ପ୍ଲିଟ୍ ନୁହେଁ ବୋଲି ଠାକୁର କହୁଛନ୍ତି। କିନ୍ତୁ ତାଙ୍କର ବୀଜାତ୍ମକ ନାମ ଗୋଟିଏ ହେଇଥାଏ। କୃଷ୍ଣଙ୍କର ଗୋଟେ ଭାବାତ୍ମକ ନାମ ଅଛି, ଆଉ ଗୋଟେ ବୀଜାତ୍ମକ ନାମ ଅଛି, ଆଉ ତାର ସବୁଗୁଡ଼ିକ ଦିଗରେ ହିଁ ସେ ନିହିତ ଥାଏ ଏଇ ନାମର ମଧ୍ୟରେ। ତେଣୁ ଅନୁରାଗର ସହ ସଦ୍ଗୁରୁ ବା ଇଷ୍ଟଙ୍କ ପ୍ରଦତ୍ତିତ ଯେଉଁ ନାମ, ତାହାକୁ କୁହାଯାଏ ସତନାମ। ସତନାମ ଚାରୋଟି ଅକ୍ଷରର ମିଶ୍ରଣ ଏବଂ ଏଇ ଚାରୋଟି ଅକ୍ଷର ଉପରେ ଏକ ବେଦର ସୂତ୍ରକାରରେ ଋଷିମାନେ ସବୁ ସାଙ୍କେତିକ ଦେଇଦିଅନ୍ତି। ତେଣୁ ବେଦରେ ଗୋଟିଏ ବାକ୍ୟ ଅଛି, ଚତ୍ୱାରି ବାକ ପରିମିତ ପଦାନି। ବାକ୍ ଚାରୋଟି ଏବଂ ତାର ପଦ ମାନେ ତାର ଛନ୍ଦ, ତାର ସିଷ୍ଟମ, ତାର ରିଦିମ୍ ପରିମିତ, ତା ସୀମାବଦ୍ଧ। ତାର ଅର୍ଥ ହେଲା ଜୀବନର ପ୍ରାଣ ପ୍ରବାହରେ ମହାଜୀବନର ପ୍ରାଣ ପ୍ରବାହର ସଂଯୋଜନା ଯେତେବେଳେ ସୃଷ୍ଟି ହୁଏ, ସେଇ ସଂଯୋଜନାରେ ମଣିଷର ଚିନ୍ତାର ପ୍ରସଙ୍ଗ ଭିତରେ ପ୍ରୀତି ପଶୁ ଅନୁରାଗ ସହ ଏଇ ବୀଜନାମ ଭିତରେ ଅଖଣ୍ଡ ପ୍ରତ୍ୟୟାନନ୍ଦ ସୃଷ୍ଟି କରାଯାଏ। ସଦ୍ଗୁରୁଙ୍କର ଧ୍ୟାନ, ଚିନ୍ତା, ତାଙ୍କର ପ୍ରସଙ୍ଗ, ତାଙ୍କର ପ୍ରୀତିପଶୁ କର୍ମ, ସେବା ଓ ଭଗବତ ଅନୁଭୂତି, ଏଇସବୁ ହେଲା ସହଜ ପନ୍ଥା। ଏହା ଭିତରେ ଦେଇ ମଣିଷର ଅନ୍ତଃପ୍ରାଣର ତନ୍ତ୍ରୀ ଗୁଡ଼ିକ ସହଜରେ ମାଲିନ୍ୟ ମୁକ୍ତ ହୋଇଥାଏ। ଦୀକ୍ଷା ଅନେକ ଦିନ ନିଅନ୍ତି, କିନ୍ତୁ ଯେପରି ସେପରି ଭାବରେ ସେତଟା ସମ୍ବେଗ ନେଇ ସେତଟା ଯାହା କରିବାର କଥା, ବିଶେଷତଃ ଏଇ ଶରୀରର ସୁସ୍ଥତା ଓ ଶୁଦ୍ଧତାର ସଦାଚାର ସହ ଭକ୍ତିର ଆକୁଳତାର ମିଶ୍ରଣ ହୋଇନଥାଏ। ଏହା ଏକ ସୂକ୍ଷ୍ମ ବିଜ୍ଞାନ। ନିଷ୍ଠା ସହକାରେ ନିୟମିତ ଆମେ କରୁନାହୁଁ, ତେଣୁ ନାଦାନୁସନ୍ଧାନର ଟେର ବି ଆମେ ପାଉନାହୁଁ। ସଦ୍ଗୁରୁଙ୍କର ଦୀକ୍ଷା ଯେ କେତେ ବଡ଼ ବସ୍ତୁ, ତାକୁ ଆମେ ଭୁଲି ଯାଉ। କହୁ କହୁ ସେ ଠାକୁରଙ୍କର ମୁଖମଣ୍ଡଳ ଗମ୍ଭୀର ହୋଇ ଉଠିଲା। କହିଲେ, ଦେଖ, ତେବେ ନିବିଡ଼ ଭାବରେ ନପାରିଲେ ବି ଯୋଜନ ଯାଜନିଷ୍ଠ ବୃତ୍ତି ଅନୁଶୀଳନ ଭିତରେ ଦେଇ ଯେଉଁମାନେ ଶ୍ରଦ୍ଧୋଚ୍ଛଳ ହୋଇ ଚାଲନ୍ତି, ସେମାନେ ପଦେ ପଦେ ହିଁ ତାର ଟେର ପାଆନ୍ତି। ଏହାର ପ୍ରଭାବର ଟେର ଯେତେବେଳେ ସେ ପାଏ, ତାର ସଞ୍ଚିତ ଏବଂ ଗୁଚ୍ଛୀକୃତ ଜନ୍ମ ଜଟିଳତା, କର୍ମ ଜଟିଳତା ଏବଂ ଆବିଳତା ଆପଣ ଚାହେଁ ଫସର ଫାଟିଯାଏ। କିନ୍ତୁ ତନ୍ମୟ ହୋଇ ନପାରିଲେ ସୁଖ ନାହିଁ। ଏଇ ତନ୍ମୟତା ବାହକ ହେଲେ ଏଇ ତନ୍ତ୍ରୀ ଗୁଡ଼ାକ। ତେଣୁ ଏହାକୁ ଯୋଗୀମାନେ କହନ୍ତି, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବକଳମଷା ତସ୍ମିନ୍ ଦୀକ୍ଷେତ ପରାପରେ। ଯେଉଁଥିରେ ହୃଦୟର ଗ୍ରନ୍ଥି ରାଜି, ଯେଇ ଆନନ୍ଦମୟ କୋଷର ଗ୍ରନ୍ଥି, ମନୋମୟ କୋଷର ଗ୍ରନ୍ଥି, ବିଜ୍ଞାନମୟ କୋଷର ଗ୍ରନ୍ଥି, ଏଇ ସବୁଗୁଡ଼ିକ ସେତେବେଳେ ଆପଣ ଚାହେଁ ପ୍ରକମ୍ପନୀ ଧାରା ବା ନାଦର କମ୍ପନର ସୂକ୍ଷ୍ମ ତରଙ୍ଗର ସୁଅରେ ଭାସିଯାଆନ୍ତି। ତେଣୁ କୁହାଯାଏ, ପ୍ରାଣାୟାମେନ ଯୁକ୍ତେନ ସର୍ବରୋଗ କ୍ଷୟ ଭବେତ। ଯେତେବେଳେ ମଣିଷ ସେଇ ପ୍ରାଣର ଆୟାମରେ ଯୋଗଯୁକ୍ତ ହୁଏ, ଅର୍ଥାତ୍ ପ୍ରାଣ ପ୍ରବାହର କଲ୍ଲୋଳ ସ୍ରୋତରେ, ସେତେବେଳେ ସେ ତାର କର୍ମଫଳ ଖଣ୍ଡନ କରେ। ଅଯୁକ୍ତ ଅନାଭ୍ୟାସନ ସର୍ବରୋଗସ୍ୟ ସମ୍ଭବ। ଶାସ୍ତ୍ର କହୁଛି ଯେ ଯୁକ୍ତ ନୁହେଁ, ଯାହାର ଅଭ୍ୟାସ ନାହିଁ, ଅନ୍ତଃକରଣର ମଳିନତା ବିଦୂରିତ କରିବା ପାଇଁ ଯେ ନିଝୁମ ଭାବରେ ନିମଗ୍ନ ବା ତଲ୍ଲୀନ ହୁଏ ନାହିଁ, ସେ ସେଇ ଆନନ୍ଦଘନ ପୁରୁଷ ଅନ୍ତଲୀଳାର ଉତ୍ସ ସତନାମର ନୀରର ମନର ଆନନ୍ଦ ପାଏ ନାହିଁ। ଠାକୁର ଅତି ସହଜ ଭାବରେ ସେଦିନ ନିଜକୁ ଭକ୍ତଙ୍କୁ ଉତ୍ତରଣ କରିବା ପାଇଁ ଏକ ତାଙ୍କର ଉତ୍ତରଣ ମୁହୂର୍ତ୍ତର ଲୀଳା। ଜୀବନ ଦୂତିର ପ୍ରଶସ୍ତି ସୁର ଠିକ ଜାଣିଥା ତୁ ଏହି ନାଦ, ଶିଷ୍ଟ କର୍ମା ହୋଇ ଧ୍ୟାନରେ ଚାଲ କାଟି ଚାଲ ସବୁ ପ୍ରମାଦ। ଜୀବନ ଦ୍ୟୁତିର ସୁସ୍ଥ ପ୍ରଶସ୍ତି ସୁର ହେଉଛି ଏଇ ନାମ ସ୍ମରଣ। ମଣିଷ କିନ୍ତୁ ଏଇ ନାମ ସ୍ମରଣ କରିବାକୁ ହେଲେ ତାର ସ୍ୱାସ୍ଥ୍ୟ ବିଧାନ, କାହିଁକିନା ଇଦଂ ଶରୀରଂ ଶତସନ୍ଧି ଜର୍ଜରಂ ପଚ୍ୟନ୍ତ କ୍ଲେଶ ପରିଣାମ ପେଷଣಂ କିମୌଷଧି ମହତି ମୂଢ଼ ଦୁର୍ମତେ ନାମାମୃତ ପିଇବ। ସେଇ ସତନାମୃତ ପାନ। ବ୍ୟାସଦେବ କହୁଛନ୍ତି, ଏଇ ଶରୀରଟା ଶତସନ୍ଧି ଜର୍ଜରମ, ଏହା ପଚନ୍ତ କ୍ଲେଶ, ଅତି ଦୁର୍ଗନ୍ଧଯୁକ୍ତ କ୍ଲେଶଯୁକ୍ତ ହୁଏ, ପରିଣାମ ପେଷଣମ, ବିଭିନ୍ନ ବ୍ୟାଧିରେ ସେ କଷ୍ଟ ପାଉଛି। ଏଥିରୁ ପ୍ରକୃତ ଉପାୟ କଣ? କିମୌଷଧି, ଏହାର ଔଷଧ ହେଉଛନ୍ତି ହରିନାମ ସ୍ମରଣମ। ଏଇ ନାଦାନୁସନ୍ଧାନ, ହରିନାମ ସ୍ମରଣର ଗୁରୁତ୍ୱ କହିବାକୁ ଯାଇ ବ୍ୟାସଦେବଙ୍କର କଥା ସାଙ୍ଗରେ କଥା ମିଶେଇ ଶ୍ରୀ ଶ୍ରୀ ଠାକୁର ସତନାମ ଉପରେ କହିଛନ୍ତି, ଦେଖ, ଏଇ ସତନାମ ଯାହାକୁ ଅଜପା କୁହନ୍ତି, ତାହା ହିଁ ନାଦାନୁସନ୍ଧାନର ମୂଳ ପ୍ରକ୍ରିୟା। ଆଉ ନାଦାନୁସନ୍ଧାନ ହେବା ପୂର୍ବରୁ ତୁମକୁ ପ୍ରସ୍ତୁତିକରଣର ଅନୁସନ୍ଧାନକୁ ଜାଣି ନେବାକୁ ପଡ଼ିବ। ଏଇ ପ୍ରସ୍ତୁତିକରଣର ଅନୁସନ୍ଧାନ ହେଲା ନିଜର ଶରୀର, ମନ, ବୁଦ୍ଧି, ଚିତ୍ତ, ଅହଙ୍କାରର ସୂକ୍ଷ୍ମ ସତ୍ତାକୁ ଅନୁଭବ କରିବା ପାଇଁ, କର୍ମ ମାଲିନ୍ୟକୁ ବିଦୂରିତ କରିବା ପାଇଁ ଏକ ସୂକ୍ଷ୍ମ ବୋଧରାଜିରେ ଯୋଗଯୁକ୍ତ ହେବାକୁ ପଡ଼ିବ ମୁକ୍ତବନ୍ଧ ପୁରୁଷଙ୍କର ଆଧି ଦୈହିକ ଦେହ ସାଙ୍ଗରେ। ଏଠି ଦୈହିକ ଦେହ ନ କହି ଆଦି ଜୀବର ଦେହଟା ହେଲା ଦୈହିକ ଦେହ, ପଞ୍ଚଭୂତରେ ଗଢ଼ା। କିନ୍ତୁ ପୁରୁଷୋତ୍ତମଙ୍କର ଦେହ ଆଧି ଦୈହିକ ଦେହ, ମାନେ ଠାକୁରଙ୍କ ନିଜ ଭାଷାରେ ଆଧି ଦୈହିକ ସମାହାରରେ ତାଙ୍କଟି ତାଙ୍କରି ଅଭିବ୍ୟକ୍ତି। ଅପୂର୍ବ ସେଇ ଉକ୍ତି ତାଙ୍କର।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସାହିତ୍ୟ ଭିତରେ ଖାଲି ଦର୍ଶନ ନାହିଁ, ଅନୁଭବର ଆନନ୍ଦଦାୟୀ ଏକ ଗଭୀର ଜୀବନ ବିଜ୍ଞାସର ସମ୍ମୋହନ ମୂଚକ ପ୍ରବାହ ରହିଛି। ତାଙ୍କଠି ତାଙ୍କରି ଅଭିବ୍ୟକ୍ତି ଦୁଇଟି ବିଶ୍ଳେଷଣ ଯୋଗ କରି କହିଛନ୍ତି, ଅପ୍ରମେୟାତ୍ମା ହରି। ତାଙ୍କ ସାଙ୍ଗରେ କାହାକୁ ତୁଳନା କରାଯାଇପାରେ ନା। ଜୀବକୁ ଶିବ କରିବାକୁ ଯାଇ ସେ ତାର ଯେଉଁ ସୂତ୍ର ବା ଯେଉଁ ରଜୁ ଉଦ୍ଧାର ସୂତ୍ର ଦେଲେ, ତାହା ହେଉଛି ସତନାମ, ବାକ୍ ବ୍ରହ୍ମ, ଶବ୍ଦ ବ୍ରହ୍ମ। ଶାସ୍ତ୍ର ଯାଉ କହିଲେ ଦ୍ୱୈ ବେଇ ବ୍ରହ୍ମଣି ମୂର୍ତ୍ତ ମୂର୍ତ୍ତ ଚାମୃତ ଉମଚ। ବ୍ରହ୍ମର ଦୁଇଟି ରୂପ, ଗୋଟେ ହେଉଛି ପ୍ରାକାଟ୍ୟ ରୂପ, ଗୋଟେ ହେଉଛି ତାର ଚିନ୍ମୟ ରୂପ। ଯୁଗ ପୁରୁଷୋତ୍ତମଙ୍କ ପାଖରେ ସେ ପ୍ରାକାଟ୍ୟ ରୂପ ଅଛି ଏବଂ ଚିନ୍ମୟ ରୂପ ଅଛି, ଏବଂ ପ୍ରାକଟ୍ୟ ରୂପ ସହିତ ଚିନ୍ମୟ ରୂପର ସମ୍ମିଶ୍ରଣ ଭିତରେ ଯେଉଁ ବିଚ୍ଛୁରଣା ସୃଷ୍ଟି ହୁଏ, ତାହା ହେଉଛି କୃପା ବା କରୁଣା। ନାଦାନୁସନ୍ଧାନ କହିବାକୁ ଯାଇ ଏଇ ସୂକ୍ଷ୍ମତମ ଅନୁଭୂତିର ଜିନିଷ ଏଇଥିପାଇଁ କୁହାଯାଉଛି, ଏଇ କର୍ମ ପ୍ରୟୋଗ ଓ କର୍ମ ପରମ୍ପରାର ସାଧନ କାଳରେ କିପରି କ'ଣ ହୁଏ, ନିଜେ ତପମୂର୍ତ୍ତି ଅନୁସୃତିର ତପଶ୍ଚର୍ଯ୍ୟା ଅଧ୍ୟାୟର ଶରଣାଗତ ପ୍ରତିଟି ଜୀବର ଉଦ୍ଧାର ଶକ୍ତି ବା ଉତ୍ତରଣ ଶକ୍ତିର ପ୍ରକ୍ରିୟାକୁ କୁହାଯାଇଛି। ଯେଉଁ ତପଶ୍ଚର୍ଯ୍ୟା କଲେ ମଣିଷ ତାର କୋଟି କୋଟି ଜନ୍ମ କର୍ମଫଳ ଖଣ୍ଡନ କରେ। ଶ୍ରୀ ଶ୍ରୀ ଠାକୁର ସେଦିନ ପଦ୍ମା କୂଳରେ ବସି ତାଙ୍କର କତିପୟ ଲୀଳା ପାର୍ଶ୍ୱଦଙ୍କୁ ଗହଣରେ କହିଥିଲେ, ଦେଖ, ତୁମେ ଯେ ଏଠିକି ଆସିଛ ତା କ'ଣ ତୁମର ଇଚ୍ଛାରେ? ଆଉ ଯାହାଙ୍କ ନିର୍ଦ୍ଦେଶରେ ଏଠିକି ଆସିଛ, ମନେ ରଖ, ତାଙ୍କର ବିନା ନିର୍ଦ୍ଦେଶରେ ଗଛରୁ ପତ୍ର ବି ହଲେ ନାହିଁ। ଏହା ତୁମର ଖାଲି ପ୍ରାରବ୍ଧ ନୁହେଁ, ଏହା ବିଧି ନିର୍ଦ୍ଦିଷ୍ଟ। ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର କରିନିଅ। ତେଣୁ ସେଇ ପରମ ଆଶ୍ରୟ ଓ ଆଲମ୍ବନୀୟ ଏଇ ଅଜପା ବା ଅନାହତ ନାମ, ତାର ପ୍ରକ୍ରିୟା, ବର୍ଣ୍ଣନା, ପ୍ରୟୋଗ, ଆଧ୍ୟନ୍ତ କ୍ଷୁଧା ପିପାସୀ ବିଦ୍ୟୁତଜନଙ୍କର ଅବବୋଧନ ପାଇଁ ଶ୍ରୀମୁଖରୁ ଝରି ପଡ଼ିଥିବା ସେଇ ଅମୃତ ବିନ୍ଦୁରୁ କେତୋଟି ଏଠି ମୁଁ ଉପସ୍ଥାପନ କରୁଛି। କାରଣ ଆମେ ସମସ୍ତେ ତଥାକଥିତ ବାହ୍ୟିକ କୋଳାହଳର ଘନତଳାରେ ଜୀବନ ଜଞ୍ଜାଳ ଭିତରେ ବୁଡ଼ି ରହି ବେଶ କିଛି ଆମେଜ କରୁଛେ। କିନ୍ତୁ ସେଦିନ ବୁଦ୍ଧଦେବଙ୍କ ପାଖରେ ଆନନ୍ଦକୁ ବୁଦ୍ଧଦେବ କହିଥିଲେ, ଦେଖ, ଆହୁରି ଅନ୍ତରର ଗଭୀରରେ ବୁଡ଼ି ତୁମେ ସେଇ ପ୍ରଶାନ୍ତି ରାଜ୍ୟର ଜ୍ୟୋତିରେଖାକୁ ଅନୁଭବ କର ଆନନ୍ଦ। ତସ୍ମାତ୍ ତୂଷ୍ଣୀ ଭବ ଉନ୍ମୁକ୍ତୋ ଭବ। ବୌଦ୍ଧଙ୍କର ଏଇ କଥା ସହିତ ଠାକୁର ଅତି ସହଜ ଭାବରେ ସେଦିନ ଭକ୍ତ ବୃନ୍ଦଙ୍କୁ ତପଶ୍ଚର୍ଯ୍ୟାର ଅଧ୍ୟାୟରେ ନାଦାନୁସନ୍ଧାନ ସତନାମର କ୍ରିୟା ପ୍ରକ୍ରିୟା ଉପରେ କହିବାକୁ ଯାଇ ଦେଖି କହିଲେ, ଦେଖ, ନିଷ୍ଠାଣେ ସୁରତର ଡାକ, ସୁରତ ଆସେ ଭାବଦ୍ୟୁତି, ଶବ୍ଦ ସେବଳେ ଦୀପନ ରାଗରେ କରେ ଆରତି ଇଷ୍ଟ ଧୃତି। ଇଷ୍ଟଙ୍କୁ ଧାରଣ କରିବାର ଯୋଉ ଆରତି, ସେ ଆରତି କରିବାର ପାତ୍ର ହେଉଛି ଏଇ କାୟା କଳେବର। ଅତଏବ ଏ କାୟା କଳେବର ସହିତ ନିଷ୍ଠା ରୂପକ ପାତ୍ର ଆଗ ଦରକାର। ତେଣୁ ଠାକୁର ଅପୂର୍ବ ଭାବରେ କହିଛନ୍ତି, ନିଷ୍ଠାଣେ ସୁରତର ଡାକ, ସୁରତ ଆସେ ଭାବଦ୍ୟୁତି। ସେଇ ଯୋଉ ଡାକରା, ଯେମିତି ସକାଳୁଆ କୋଇଲିଟା ନୂଆ ନୂଆ କଥା କହିଲା ବେଳେ କୁହୁ କୁହୁ ବୋଲି ଡାକିଦେଲେ ପ୍ରାଣରେ ମହକ ସୃଷ୍ଟି ହୁଏ, ସେଇଭଳି ଭାବଦ୍ୟୁତିର ସହିତ ସକାଳୁ ଉଠି ପ୍ରଭୁଙ୍କୁ ଡାକିବାର ଯେ ସୁରତ ସାଧନାର ମୂଳ କଥା। ଶବ୍ଦ ସେବେଳେ ଦୀପନ ରାଗରେ, ସେତେବେଳେ ଶବ୍ଦ ହିଁ ଦୀପନ ରାଗରେ ଇଷ୍ଟଙ୍କୁ ଧାରଣ କରିବାର ଆବାହନ କରେ। ଯେପରି ଧୃତି କୃତି ଆଣେ, ନିଷ୍ଠାରେ କରେ ଭରପୁର, ଶରୀର ବିଧାନ ଶିଷ୍ଟ କରେ, ଅନ୍ତରରେ ଜାଗେ ବାଜେ ସୁର। କି ଅପୂର୍ବ ଅନନ୍ୟ ତପ ମୂର୍ତ୍ତିଙ୍କର ତପକଲ୍ଲୋଳର ଲାଳିତ୍ୟ ମଣ୍ଡିତ ଉପମା ଭରା କଥା। ଯେଭଳି ତୁମର ଧୃତି ହବ, ଅର୍ଥାତ୍ ତୁମର କାୟା କଳେବର ଧାରଣାର ଜୀବନ ପାତ୍ର ଯେତେ ହବ, ତୁମେ ସେଇଭଳି ଭାବେ କୃତି ଆଣିବ। ଆଉ ତୁମର କୃତିଟା ତୁମର ପାତ୍ର ରୂପକ ନିଷ୍ଠା ରୂପ ପାତ୍ରର ବୃହତ ଆକାର ଉପରେ ଭରପୁର ହେଇ ଉଠିବ। ଆଉ ତୁମର ଶରୀର ବିଧାନ ବି ସେଇଭଳି ଆପଣା ଚାହେଁ ଶିଷ୍ଟ ହବ। ଆଉ ସେତେବେଳେ ତୁମର ଅନ୍ତରାତ୍ମାରେ ଅଜପାର ସୁର ବାଜି ଉଠିବ। ବର୍ତ୍ତମାନ ଆହୁରି ଗଭୀରକୁ ଯାଇ ଠାକୁର କହୁଛନ୍ତି, ନହବତର ସୁର ଆଲୋକରେ ବଂଶୀର ସୁର ବି ବାଜି ଉଠେ, କିଙ୍କରି ଆଉ ରଙ୍କରରେ ରାଙ୍ଗ ରଙ୍ଗ ରଙ୍ଗର ରୁଧି ଫୁଟେ। ଏଇ ନହବତର ସୁର ଆଲୋକର ବିଭିନ୍ନ ବୈଚିତ୍ର୍ୟମାଳା ଭିତରେ ତୋର ଜୀବନ ସୁରର ବଂଶୀ ବାଜି ଉଠିବରେ। ଶରୀର କିନ୍ତୁ ହିଁ ଏଇ ନହବତ ଆଲୋକ ସୁରର ଖେଳା ଯେଉଁଠି। ଅପୂର୍ବ ଏ ଅନୁଭବ। ତପସ୍ୟା ନହେଲେ ସେଇ ଅତଳାନ୍ତ ଗହନ ଜନ୍ମ ଜନ୍ମାନ୍ତର ହୃଦୟ ଗ୍ରନ୍ଥି ଛେଦନର ଚଳନଚର୍ଯ୍ୟାର ପଥିକ ନହେଲେ ଏତେ ସହଜରେ ମଣିଷ ସେ ତପଧାରାକୁ କ'ଣ ଗ୍ରହଣ କରିପାରିବ? ସେଥିପାଇଁ ତ ଋଷିମାନେ କହିଛନ୍ତି, ତପସା ଚୀୟତେ ବ୍ରହ୍ମ ତପସୃଷ୍ଟ୍ୱା ତତ୍ ଅନୁପ୍ରାବିଶତ। ତପସ୍ୟା ଭିତରେ ବ୍ରହ୍ମଙ୍କୁ, ସେଇ ଯୁଗ ପୁରୁଷୋତ୍ତମଙ୍କୁ, ଆନନ୍ଦ ଘନ ସଚିଦାନନ୍ଦ ଘନ ବିଗ୍ରହଙ୍କୁ ଦେଖିପାରିପାରିବ। ତେଣୁ ସେ ତପସ୍ୟା ଯେତେବେଳେ ଅପତପସ୍ୟା ଆମମାନଙ୍କ ସୃଷ୍ଟି ହେଉଛି, ସେଦିନ ସେ ତାକୁ ପରିଷ୍କାର କରି କହିଛନ୍ତି, ଏଇ ଶରୀରଟା କିନ୍ତୁ ତୋ ଜୀବନ ବିନାର ତପସ୍ୟା ହେଉଠୁ ଉଚ୍ଛଳି ଉଠେ ନିଷ୍ଠା ନିବେଶ ଆଗ୍ରହଟି ରହିଲେ ସେଇଠି। ଏପରି କରି କ୍ରମେ କ୍ରମେ ସେ ସତ୍ତା ସିଦ୍ଧି ଯୋଗରେ ଫୁଟେ। ତୋର ସତ୍ତା ସିଦ୍ଧିର ଯୋଗ ଫୁଟିବା ଉଠିବାକୁ ହେଲେ, ଅର୍ଥାତ ଭଜନ ମନନର ତଲ୍ଲୀନତାର ଭିତରେ ରହିବାକୁ ହେଲେ ତୋର ନିଷ୍ଠାର ନିବେଶର ଉଚ୍ଛଳତାର ଆଗ୍ରହ ରହିବା ଦରକାର। ଏହିପରି କରି କ୍ରମେ କ୍ରମେ ସତ୍ତା ସିଦ୍ଧି ଯୋଗରେ ଫୁଟେ, ନନ୍ଦନାଭି ଯେପରି କରି ବିହିତ ଭାବରେ ସେପରି ଫୁଟେ। ପ୍ରତିଟି ମଣିଷର ବୈଶିଷ୍ଟ୍ୟ ଭିତରେ ଥିବା ଲାବଣ୍ୟ ବିଭାମଣ୍ଡିତ ଜୀବନର ବ୍ରାହ୍ମୀ ସ୍ରୋତ ଚଳନୀର ଜୀବନ୍ତ ଅନୁରାଗ ଛଡ଼ା ଏଇ ନାଦାନୁସନ୍ଧାନ ବା ନାମ ସ୍ମରଣର ମହକ ମଣିଷ ପାଇପାରିପାରେନି। ନିଥର ଚଳାର ଅବଶ ଛବିରେ ଯେଉଁପରି ଯେଉଁଠି ଅଛି, କ୍ରମେ କ୍ରମେ ଜାଗି ଥାଏ ବ୍ୟାହୁତିର ବିଭବ ବାଛି। ଯୋଉଠି ଯେପରି ଯାହା ହବା ଉଚିତ, ଯେଉଁଟାକୁ କୁହାଯାଇଛି ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବକଳମଷଃ, ସମସ୍ତ ମଳିନତାକୁ ଭେଦ କରି ଯେମିତି ବନ୍ୟା ପାଣି ସବୁ ବାଧା ବିପତ୍ତିକୁ ଅତିକ୍ରମ କରି ବନ୍ଧ ବାଡ଼ ବାଡ଼ି ସମୁଦ୍ର ଆଡ଼କୁ ଚାଲିଯାଏ, ଜୀବନର ପ୍ରାଣ ପ୍ରେମର ସ୍ପନ୍ଦନ ଧାରାର ଅନୁରଣରେ କ୍ରମେ କ୍ରମେ ଚକ୍ର ପରେ ଚକ୍ର ଜାଗି ତାହା ଆଗେଇ ଆସେ ଆଜ୍ଞା ଚକ୍ରକୁ। ଦେଖିବା, ଶୁଣିବା, କରିବା ଜାଗେ ନିଷ୍ଠା ନିପୁଣ ଅନୁରାଗରେ, ଉଦ୍ଦାମେ ଧାଏଁ ସ୍ୱସ୍ତି ଚଳନାରେ ଶିଷ୍ଟ ଦୀପା ହୋଇ ଜାଗେ। ମଣିଷ ସେତେବେଳେ ଦେଖିପାରେ, ବୁଝିପାରେ, କରିପାରେ। ଏଇ ଇଷ୍ଟଙ୍କୁ ଜାବୁଡ଼ି ଧରି ତାଙ୍କରି ଅନୁରାଗରେ ଯେତେବେଳେ ଚାଲେ, ସେତେବେଳେ ତାର ପ୍ରବାହର ଧାରା, ଯାହାକୁ କୁହାଯାଏ କୁଣ୍ଡଳିନୀ ଶକ୍ତି, ସା ଏବ ଶ୍ରୀ କୁଣ୍ଡଳିନୀ ମହାମାୟା ପରିବ୍ୟାପିନୀ ଶକ୍ତି ଧାବତୀ ସ୍ରୋତବତୀ ଭବତୀ ଅମୂଲ୍ୟା ଆସ୍ୱାଦୟତି ଇତି। ସେଇ କୁଣ୍ଡଳିନୀ ଶକ୍ତି ସ୍ରୋତ ଧାରାରେ ଜାଗି ଉଠନ୍ତି। କ୍ରମ ନିୟମନ ଏହିପରି କୃତି ପଥରେ ଧୃତି ଆଣେ, ସତ୍ତା ପଥରେ ଉଚ୍ଛଳତାରେ ଉଚ୍ଚ ଦୀପା କରି ଟାଣେ। ଏଇ ଯୋଉ କ୍ରମ ନିୟମନ, ଯାହାକୁ ଆମେ ଷଡ଼ଚକ୍ର ଭେଦ, କେହି କହିଲେ ଅଷ୍ଟାଦଶ ଚକ୍ର କଥା, ଏସବୁ ମୂଳ ଉତ୍ସ ହେଉଛି ଏଇ ନାଦାନୁସନ୍ଧାନର କଥା। ପୁଣି ଖୋଲିକିରି କହିଛନ୍ତି ପ୍ରତିଦିନ ସାଧନାରେ ଯେଉଁ ଭଜନଟି ପରମ ପୂଜ୍ୟପାଦ ବଡ଼ଦା ପରବର୍ତ୍ତୀ ଅବସ୍ଥାରେ ପ୍ରାର୍ଥନାରେ ଜୟ ରାଧା ରାଧେ କୀର୍ତ୍ତନ, ଯାହା ଠାକୁରଙ୍କ ନିଜସ୍ୱ ଲେଖା, ଛାଡ଼ରେ ମନ ଭବର ଆଶା ଅଜପା ନାମେ କରନି ନିଶା। ସେଇ ଅଜପା ଅନେକ ଲୋକ ବୁଝିପାରନ୍ତି ନାହିଁ। ଆପଣମାନଙ୍କ ଗୋଚରାର୍ଥରେ ଗଭୀର ଭାବରେ ଆଜି ଆପଣମାନଙ୍କୁ କହିବାକୁ ପଡୁଛି ଯେ ସତ୍ସଙ୍ଗର ମୂଳ ପ୍ରତୀକ ହେଉଛି ଏମ୍ବ୍ଲେମ୍। ଇଂରାଜୀରେ ତାକୁ ଏମ୍ବ୍ଲେମ୍ କୁହନ୍ତି। ଏହା ହେଉଛି ଚିହ୍ନ। ଏହା ଭିତରେ ଏକ ଗଭୀର ଜୀବନ ଦର୍ଶନ ରହିଛି। ଏକ ସମୁଦ୍ର ଭିତରେ ତରଙ୍ଗାୟିତ ଜଳଧାରା ଭିତରେ ଗୋଟିଏ ହଂସ, ଗୋଟିଏ ଶବ୍ଦ ବା ବୀଜ ମନ୍ତ୍ର, ନାଦ ଧ୍ୱନି। ଏଇ ନାଦାନୁସନ୍ଧାନ କହିବାକୁ ଯାଇ ସେ ଏମ୍ବ୍ଲେମର ପ୍ରକାଶ କରୁଛି, ସେ ଆସ୍ୱାଦନ କରୁଛି। ତାର ସାଙ୍କେତିକତା ଗୂଢ଼ ରହସ୍ୟ ହେଲା। ଠାକୁର କହିଲେ, ଶ୍ୱାସ ପ୍ରଶ୍ୱାସର ଏପରି ଗତି ପ୍ରାଣ ଦୀପି ବିଭବ ଜ୍ୱାଳା, ହଂସ ବୋଲି ଶ୍ୱାସ ପ୍ରଶ୍ୱାସରେ ରକମ ଫେରାର ଏପରି ଚଳା। ଏଇ ଶ୍ୱାସ ପ୍ରଶ୍ୱାସର ଏପରି ଗତି, ମଣିଷ ଯେତେବେଳେ ଗଭୀର ଭାବରେ ତଲ୍ଲୀନ ହୋଇ ମନେ ମନେ ଉପାସ୍ତି ଦ୍ୱାରା ନୁହେଁ, ପ୍ରାଣର ଧମନୀ ତନ୍ତ୍ରୀର ତରଙ୍ଗ ଧାରାରେ ଆପଣା ଛାଏ ପ୍ରାଣ ସନ୍ଦୀପୀ ବିଭବ ଜ୍ୱାଳାରେ ଉଚ୍ଛଳ ବିଲୀନ ହୁଏ, ସେତେବେଳେ ହଂସ ବୋଲି ଶ୍ୱାସ ପ୍ରଶ୍ୱାସରେ ରକମ ଫେରାର ଏପରି ଚଳା। ଜୀବନ ଦ୍ୟୁତିର ଶିଷ୍ଟ ଚଳନ ସ୍ୱତଇ ଯାହା ଚାଲିଥାଏ ସଙ୍ଗତିଶୀଳ ଶ୍ୱାସ ପ୍ରଶ୍ୱାସରେ, ଅଜପା ହିଁ ତାକୁ ହିଁ କୁହେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅଜପା କ'ଣ, ତାର କେତେ ସହଜ, ସରଳ, ପ୍ରାଣବନ୍ତ ଏବଂ ମଧୁର ସାରା ପ୍ରକାଶ। ହଂସ ଆମେ ଯୋଗଶାସ୍ତ୍ରରେ ବୁଝୁଛୁ, ହଙ୍କାରେଣ ବହିର୍ଜାତି ଶଙ୍କାରେଣ ବିସତ୍ପତି ହଂସତି ପରମ ବ୍ରହ୍ମ ଜୀପୋ ଜପତି ସତ୍ପଦା। ଅପୂର୍ବ ଏ ବାକ୍ୟଟି ଶ୍ଵେତାଶ୍ୱତର ଉପନିଷଦର। ହଙ୍କାରେଣ ବହିର୍ଜାତି, ମଣିଷ ଯେତେବେଳେ ନିଶ୍ୱାସ ନିଏ, ଛାଡ଼େ ଏବଂ ନିଏ, ଦୁଇଟି ଶବ୍ଦ ହୁଏ ହଂସ। ଏଇ ହଂସ ହେଲା ଜୀବର ପ୍ରତୀକ। ଯେଉଁ ଜୀବ ପ୍ରତୀକକୁ ସତନାମ ରୂପକ ସତନାମ ଭିତରେ ସେ ଜୀବକୁ ଶିବରେ ରୂପାନ୍ତରିତ କରିବା ପାଇଁ ତାର ବିଭିନ୍ନ ପ୍ରକାର ରକମ ଫେରର ଏପରି ଚଳା ଜୀବନ ଦ୍ୟୁତିର ଶିଷ୍ଟ ଚଳନ। ତେଣୁ ନାମ ଧ୍ୟାନ ଯିଏ କରେ ନାହିଁ, ଯାହା ଭିତରେ ସ୍ପନ୍ଦନ ଜାଗି ଉଠି ନାହିଁ, ସିଏ ଜୀବନର ତରଙ୍ଗର ମଧୁରିମା ବୁଝିପାରିଲେ ନାହିଁ। ସଙ୍ଗତିଶୀଳ ଶ୍ୱାସ ପ୍ରଶ୍ୱାସରେ ଅଜପା ହିଁ ତ ତାକୁ ହିଁ କୁହେ। ଠାକୁର କହିଲେ ଏଇ ସଙ୍ଗତିଶୀଳ ଶ୍ୱାସ ପ୍ରଶ୍ୱାସଟା ହେଉଛି ଅଜପା। ଏଇ ଅଜପାର ଜପର ଟାଣରେ ଇଷ୍ଟନିଷ୍ଠ ଯାଏ ଯିଏ ଯେପରି, ଧୃତି ଉଚ୍ଛଳ କୃତି ନେଇ ସିଦ୍ଧି ପଥରେ ଚାଲେ ସେପରି। ଅପୂର୍ବ ସହଜ ସରଳ ନାଦାନୁସନ୍ଧାନର ବାକ୍ୟରେ ପ୍ରଭୁଙ୍କର ଅଜପାର ଅତି ସୁନ୍ଦର କଥା। କାରଣ ମଣିଷ ପ୍ରାଣ ପ୍ରବାହର ବହିର୍ଗମନ ସ୍ତର ହେଉଛି ଇନ୍ଦ୍ରିୟ ଦ୍ୱାରା ନିର୍ମିତ ହେଇଥିବା ଏଇ ନଅଟି ଦ୍ୱାର। ସେଗୁଡ଼ାକ ଆଡ଼କୁ ମୁଁ ଯାଉନାହିଁ, କିନ୍ତୁ ଶାସ୍ତ୍ର କହୁଛି ନବଦ୍ୱାରେ ପୁରେ ଦେହି ହଂସ ଲେଲାୟତେ ବହି ବସି ସର୍ବସ୍ୟ ଜୀବସ୍ୟ ଆତ୍ମୀକୃତ କରତୀୟ। ଏଇ ନବରୂପକ ଦ୍ୱାର ଯେଉଁ ପଞ୍ଚ ଇନ୍ଦ୍ରିୟ, ଆଖି, କାନ, ଚକ୍ଷୁ, ପାଟି, ତ୍ୱଚା, ସ୍ପର୍ଶ, ସବୁରି ଭିତର ଦେଇକିରି ପ୍ରାଣ ପ୍ରବାହ ଯେତେବେଳେ ବହିର୍ଗମନ ହୁଏ, ତାକୁ ନିଜ ଭିତରେ ଅନ୍ତଃକରଣ କରିବାର କଚ୍ଛପ ଗତି ବୃତ୍ତି ଏବ ସେ ଯୋଗାଭ୍ୟାସ କୃତ୍ୱା। କଇଁଛଟା ଯେମିତି ତାର ସବୁ ଗୁଡ଼ାକ ସଂକୁଚିତ କରିଦିଏ, ଠିକ୍ ସେଇଭଳି ଭାବରେ ଠାକୁର ପୁଣି ଅତି ଅପୂର୍ବ ଭାବରେ ତାଙ୍କର ତପଶ୍ଚର୍ଯ୍ୟା ଜୀବନର କଥା କହି କହୁଛନ୍ତି, ପରାକ୍ରମୀ ପ୍ରାଣ ମତୁଆଲା ହୃଦୟ ଭରା ଆବେଗ ସ୍ରୋତ କ୍ରମେ ସେସବୁ ଘନେଇ ନିଏ ଆକାଶ ଅଣୁର ଚମକ ଦ୍ୟୋତ। ବାহ, ଏଇ ପ୍ରାଣ ମତୁଆଲା ହୃଦୟ ଭରା ଆବେଗ ସ୍ରୋତକୁ ଦୀପ୍ତ ଶିବର ଆକାଶ ଲୀଳା ବିକାଶ ପାଇ ସଫଳ କରେ। ଫୁଟି ସବୁ ଦିଗରେ ଉଠେଇ ଫୁଟି ସବୁ ଦିଗରେ ଶୁଭ ଦୀପ୍ତିର ଦଙ୍ଗଲରେ ଅନୁରାଗର ରାଗଦୀପନାରେ ନିଷ୍ଠା ରଖି ଇଷ୍ଟ କେବଳ ସତାଶିଷ୍ଟ ସୁଷ୍ଠୁ ହୋଇ କରୁରେ ସଭିଙ୍କି ସମୁଜ୍ଜଳ। ମଣିଷ ଜୀବନର ଏଇ ଅନୁଭୂତି ଲବ୍ଧ ଆଜ୍ଞା ଚକ୍ରର କଥାକୁ କହିବାକୁ ଯାଇ ଶ୍ରୀ ଶ୍ରୀ ଠାକୁର ପଦ୍ୟ ଭାଷାରେ ତାଙ୍କର ପଦ୍ୟ ସାହିତ୍ୟର ଅନୁପମ ଶାସ୍ତ୍ରୀୟ ଉପମା ସହିତ ଅନୁଭୂତି ଭିଜା ଏଇ ନାଦାନୁସନ୍ଧାନ ଆଜି ଶବ୍ଦ ବ୍ରହ୍ମ ଏଇଥିପାଇଁ ଉତ୍ଥାପନ କରାଗଲା, ପ୍ରତ୍ୟେକଙ୍କ ପ୍ରାଣରେ ଯେଭଳି ଏଇଟା ଜାଗି ଉଠେ। କାରଣ ସେଦିନ ଶ୍ରୀ ଶ୍ରୀ ଠାକୁର ହରିଣାକୁଣ୍ଡରୁ ଆସିଥିବା ସୁଶୀଲ ଚନ୍ଦ୍ର ଦାସ ଆଉ ଅଶ୍ୱିନ ବିଶ୍ୱାସଙ୍କର ବାଡ଼ିରେ ଘରେ କୁଷ୍ଟିଆରେ ବସିଥିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ମୁଣ୍ଡଟି ଅଶ୍ୱିନ ଦାଙ୍କ କୋଳରେ ରଖିଦେଇ ଗୋଡ଼ ଦୁଇଟି ସୁଶୀଲ ଦାଙ୍କ ପାଖରେ ବସେଇ କହିଲେ, ଜାনেন সুশীল দা, আপনার মাঝে এই যে প্রবাহ ধারাটা আছে তাকে জাগাতে হবে। ওটা আদি স্পন্দনর উৎস থেকে। শুনুন, আপনি যে তাকে বরণ করেন কেন জানিস? আপনার অন্তরের জগা ভক্তি রাগর বারুদ গোদায় তাদের নামাগ্নিকে প্রজ্বলিত করে সব ধূলিসাৎ করে দিন। এক ঔজ্জ্বল্য দীপ্তির জ্বলনারে ব্রহ্মবিবারে সবাইকে প্লাবিত করুন, পারবেন? এই ଥିଲା ଠାକୁରଙ୍କର ଶ୍ରୀମୁଖ ନିଃସୃତ କଥା। ଆସନ୍ତୁ ସଂକଳ୍ପ କରିବା। ହେ ଦୀନବନ୍ଧୁ କଲ୍ୟାଣ କଳ୍ପତରୁ ସମସ୍ତ ନାଦ ବ୍ରହ୍ମର ଚିନ୍ମୟ ସତ୍ତା, ଆପଣଙ୍କ ଶ୍ରୀପାଦ ପଦ୍ମତଳେ ଆମେମାନେ ଆଜି ପ୍ରାର୍ଥନା କରୁ, ଆପଣ ଆମ ଭିତରେ ସେଇ ନାଦ ବ୍ରହ୍ମର ଅମୃତ ରେଖା ଭରିଦେବା ପାଇଁ ସହଜ ସରଳ ମଣିଷ ହୋଇ ଆସିଛନ୍ତି। ଆପଣଙ୍କ ଶ୍ରୀପାଦ ପଦ୍ମରେ ପ୍ରଣାମ ଜଣାଉ। ସରସୀ ହୃଦୟ ବଲ୍ଲଭ କୃପାମୟ ପ୍ରେମାତ୍ମନଂ ରାଗାଦି ଦ୍ୱେଷରହିତಂ ଦୟାମୂର୍ତ୍ତି ବିଶେଶ୍ୱର ସର୍ବଜ୍ଞ ସର୍ବହୃଦୟିକ ନିବାସ କୃଷ୍ଣ ସ୍ୱାମୀ ରୂପ ସ୍ୱାମୀ ସଚିଦାନନ୍ଦ ବିଗ୍ରହ ତ୍ୱଂ ନାଦାନୁମୂର୍ତ୍ତିଂ ଭଜେ। ହେ ନାଦାନୁମୂର୍ତ୍ତି, ସରସୀ ବଲ୍ଲଭ ରୂପରେ ମାନୁଷ ତନୁ ଧାରଣ କରି ଆପଣ ସମସ୍ତ ମଣିଷ ଚରଣାଶ୍ରିତ ଭକ୍ତମାନଙ୍କର ଭିତରେ ଥିବା ଦୁଃଖ ଦୁର୍ଦ୍ଦଶା ଦୂରଣ କରିବା ପାଇଁ, ପବିତ୍ର କରିବା ପାଇଁ ଯେଉଁ ଆଦି ବ୍ରହ୍ମ ଚୈତନ୍ୟ ଧାରା ଦେଇଛନ୍ତି, ହେ ନାମମୂର୍ତ୍ତି, ଆପଣଙ୍କ ଶ୍ରୀପାଦ ପଦ୍ମରେ ଆମେ ସମସ୍ତେ ଚରଣାଶ୍ରିତ। ବନ୍ଦେ ପୁରୁଷ।